ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବ ବଡ଼ଦାଦା, ପରମ ପୂଜ୍ୟପାଦ ଅନନ୍ୟ ପରମ୍ପରା ଆଚାର୍ଯ୍ୟ ଦେବଙ୍କର ପ୍ରତି ପ୍ରତ୍ୟେକ ଏବଂ ବର୍ତ୍ତମାନର ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ ନିବେଦନ କରୁଛି। ସମସ୍ତେ କୁହନ୍ତି ପ୍ରଣାମ ଏବଂ ପ୍ରଣାମ ବୋଲି ଆମେମାନେ ସାଧାରଣତଃ ଭାବୁ ପ୍ରଣାମ କରୁଛୁ, କିନ୍ତୁ ମୋର ପ୍ରଣାମ ମୁଁ ଛୋଟ ପିଲାଦିନ ଯାହା ଶିଖିଥିଲି, ବର୍ତ୍ତମାନ ମୋ ପରମ ଦୟାଲଙ୍କ ଶ୍ରୀଚରଣରେ ଆସିବା ପରଠୁ ଆଉ ଟିକେ ଶିଖିଲି। ପ୍ରଣାମର ଅର୍ଥ କୃତଜ୍ଞତା ଏବଂ ଜୀବନର ଅର୍ଥ କୃତଜ୍ଞତାର ନିବେଦନ। ଜୀବନର ଦ୍ୱିତୀୟ ନାମ ହେଲା ନିବେଦନ। ସେଇ ପରିପ୍ରେକ୍ଷୀରେ ପରମ ପିତା ଆମକୁ ନାରୀର ନୀତି ପବିତ୍ର ଗ୍ରନ୍ଥ, ସାରା ପୃଥିବୀର ଯେକୌଣସି ନାରୀ ଯିଏ ମୋତେ ପ୍ରତ୍ୟେକ ଦିନ ବାସନ ସଫା କରିଦେଉଛନ୍ତି ଘରେ ଆସିକିରି, ସେ ଜଣେ ନାରୀ, ତାଙ୍କ ପରିବାରକୁ ସେ ପୋଷୁଛନ୍ତି ସେଇ କର୍ମ କରିକିରି। ଏବଂ ମୁଁ ଜଣେ ପ୍ରତିଭା ମିଶ୍ରର ପରିଚୟ ହେଲା, ତାର ସ୍ୱାମୀ ହେଉଛନ୍ତି ରିଟାୟାର୍ଡ IPS, ପୁଲିସର ମହାନିର୍ଦ୍ଦେଶକଙ୍କର ପତ୍ନୀ। ସେ ବି ସେଇ କାମ କରୁଛନ୍ତି, ପରିବାରକୁ ପୋଷୁଛନ୍ତି, କିଛି ଅଲଗା ନୁହେଁ। ସବିତା ମା କୁହନ୍ତି ଯେ ମା ବହୁତ ସ୍ନେହ କରନ୍ତି। ଏଇଟା କିଛି ବଡ଼ କଥା ନୁହେଁ, କାରଣ ମାତୃ ହୃଦୟ ହେଉଛି ସ୍ନେହର ପ୍ରତୀକ, ସଂସ୍କାରର ପ୍ରତୀକ। ଯାହା ବି ହଉ, ନାରୀର ନୀତିରେ 171 ନମ୍ବର ବାଣୀରେ ପରମ ପିତା କହିଛନ୍ତି, ଅକୃତଜ୍ଞତାଠୁ ବଳି ମହାପାତକ ଆଉ ନାହିଁ। ଏଇଟା ମୁଁ କୋଉ ପରିପ୍ରେକ୍ଷୀରେ କହୁଛି? ଯୋଉ ଦୟାଲକୁ ନେଇକିରି ଆଜି ଆମେ ଏତେ ବଡ଼ ମହା ମହୋତ୍ସବ, ପରମ ଦୟାଲଙ୍କର 135ତମ ଜନ୍ମଦିନ, 135ତମ ବାର୍ଷିକ ମହାମହୋତ୍ସବ ଏବଂ ବହୁ ଅପେକ୍ଷିତ। ମୋର ମନେ ଅଛି, ଶ୍ରଦ୍ଧେୟା ବିଜୟ ଭାଇ ଯୋଉ କହୁଥିଲେ ମୋ ଆଗରୁ, ମା 2009 ମସିହାରୁ ଏଇ ଜମି ଯେତେବେଳେ କିଣା ହେଲା, ସେ ତା ଆଗରୁ ମୋର ତାଙ୍କ ସାଙ୍ଗରେ ପରିଚୟ। ସେ ଋତ୍ୱିକ ହେଇପାରନ୍ତି, ସଭାପତି ଋତ୍ୱିକ ହେଇପାରନ୍ତି, କିନ୍ତୁ ମୋ ଆଗରେ ମୋର ସନ୍ତାନ ସଦୃଶ ବୋଲି ମୁଁ ସବୁବେଳେ ଭାବେ। ତେଣୁ ସେତେବେଳୁ ବି ମୋର ତାଙ୍କ ସହିତ ଯୁକ୍ତ, ଯେତେବେଳେ ସେ ଏଇ କାମରେ ଆରମ୍ଭ ଦେଇକରି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଏବଂ ତାଙ୍କ ସହିତ ବହୁତ ସମ୍ମାନୀୟ, ବହୁତ ବରେଣ୍ୟ ଋତ୍ୱିକ ଦେବତାମାନେ ଏବଂ ଭାଇମାନେ ସମସ୍ତେ, ମାତୃବୃନ୍ଦ ସମସ୍ତେ ଏଥିରେ ଲାଗିଛନ୍ତି। ଆଜି ମୋ ଚକ୍ଷୁରୁ ମତେ ଟିକେ ଭାଇରସ ହେଇଛି, ମତେ ସମସ୍ତେ ମନା କରୁଥିଲେ ଯେ ଏତେ ଦୂର ଯାଅନି, କିନ୍ତୁ ମୋ ସ୍ୱାମୀଙ୍କର ଆଶୀର୍ବାଦ ପାଇକରି ମୁଁ ଆସିଛି। ମୋ ସ୍ୱାମୀ ହେଉଛନ୍ତି ମୋର ଦେବତା, ମୋ ସ୍ୱାମୀ ହେଉଛନ୍ତି ମୋର ଆଚାର୍ଯ୍ୟ, ମୋ ସ୍ୱାମୀ ହେଉଛନ୍ତି ସବୁ କିଛି। ତାଙ୍କର ଯଦି ମୁଁ ଅସନ୍ତୁଷ୍ଟ କରି କୌଣସି କାମ କରିବି, କେବେ ବି ମତେ ଦୟା ହୁଅନ୍ତୁ କି ଭଗବାନ କି ମା କେବେ ବି ଆଶୀର୍ବାଦ କରିପାରିବେନି। ସେଠି ମୁଁ ପରମ ଅକୃତଜ୍ଞତାର ମହାପାତକରେ ଘେରି ହେଇଯିବି। ମୁଁ ଏଇ କୋଉ ପରିପ୍ରେକ୍ଷୀରେ ପରମ ଦୟାଲକୁ ଯୋଉ ଆମେ ଆଜି ମନେ ପକେଇକିରି ଆଜି ଏତେ ବଡ଼ ମହାମହୋତ୍ସବ କରିକିରି ଆମେ ଏତେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜାଗାରୁ ଆସିକି ଆମେ ଆଜି ପାଳନ କରୁଛୁ, ଯାହା ତାଙ୍କୁ ଯେ ଆଣିଛନ୍ତି ସଂସାରରୁ, ଏଇ ମା ମାନଙ୍କୁ କହିବି, ଭାଇମାନଙ୍କୁ କହିବି, ସମସ୍ତଙ୍କୁ କହିବି, ଆପଣମାନେ କେମିତି ଭୁଲି ଯାଉଛନ୍ତି ମନମୋହିନୀ ମାଙ୍କୁ? ତାମାନେ ନିଜକୁ ଭୁଲି ଯାଇଛନ୍ତି। କାଲି ଆମ ପୁଅ ଆମକୁ ଭୁଲିଯିବ। ମାତା ମନମୋହିନୀ ମାଙ୍କର କେବଳ ନୁହେଁ, ଆପଣ ଯଦି ମାତା ମନମୋହିନୀ ମାଙ୍କ ବିଷୟରେ ବହୁତ ଜଣ ଭାଇମାନେ ଅଛନ୍ତି ପଢିଥିବେ, ମୁଁ ଜାଣିନି ମା ମାନଙ୍କ ବିଷୟରେ। ମୁଁ ଯେତେବେଳେ ପଢେ ମୋର ଚକ୍ଷୁରେ ଲୁହ ରହେନି ଯେ ଗୋଟିଏ ନାରୀ, ଗୋଟିଏ ମାର କଷ୍ଟରୁ ଆଜି ସେ ଆସିଛନ୍ତି। ଦେବକୀ ମାଙ୍କର 7ଟି ପିଲା ଜନ୍ମ ହେଇକିରି ମାରିକିରି କୃଷ୍ଣ ଆସିଲେ।
କୌଶଲ୍ୟା ମାଙ୍କର ସଉତୁଣୀ ଆସିଲେ ଦୁଇ ଜଣ ତିନି ଜଣ, କିନ୍ତୁ ତଥାପି କୌଶଲ୍ୟା ମାଙ୍କର ଗର୍ଭରେ କେବଳ ସଦ୍ଗୁରୁ ବଶିଷ୍ଠ ସେଇ ଯଜ୍ଞର ଯୋଉ ଦେଇଥିଲେ ଏବଂ ସିଏ ତାଙ୍କର ସଉତୁଣୀ ମାନଙ୍କୁ ବି ବାଣ୍ଟି ଦେଇଥିଲେ। ଏ ହେଉଛନ୍ତି ମା ନାରୀ। ମୁଁ ସେଇଠି ନିଜକୁ ପଚାରେ ଯେ ମୁଁ ଯଦି ନାରୀ, ମତେ ଯଦି ଭଗବାନ ନାରୀ ଭାବରେ ଜନ୍ମ ଦେଇଛନ୍ତି, ମୋର କର୍ତ୍ତବ୍ୟ କଣ? ମୁଁ ହଉଛି କେବଳ ବିଲେଇ, କୁକୁର, ପଶୁ ପକ୍ଷୀ, ଗଛ ଲତା ସମସ୍ତଙ୍କର ସନ୍ତାନ ପ୍ରସବିତ ହେଇକିରି ସୃଷ୍ଟିକୁ ବୃଦ୍ଧି କରୁଛନ୍ତି। ମୁଁ ବି ସନ୍ତାନ ପ୍ରସବ କରିଛି, କିନ୍ତୁ ତାଙ୍କ ଭିତରେ ମୋ ଭିତରେ ତଫାତ କଣ? ଦେଖନ୍ତୁ, ଆଜି ମହାମହୋତ୍ସବ, ଆଜି ମାତୃ ସମ୍ମିଳନୀ ଅଛି, କେତେ ଜଣ ମା ଅଛନ୍ତି ଏଠି ଆପଣମାନେ ଦେଖନ୍ତୁ। ଆମ ସଂସାର ମାତୃଶକ୍ତି ଦ୍ୱାରା ପୃଥିବୀରେ ମୁଁ ଆମେରିକା, ଲଣ୍ଡନ, ନରୱେ, ଆପଣମାନେ ଶୁଣି ଖୁସି ହେବେ ଯେ ଯୋଉଠି ଠାକୁର ଜନ୍ମ ବାଂଲାଦେଶରେ, ଯୋଉଠି ବଡ଼ମା ଜନ୍ମ, ଯୋଉଠି ବଡ଼ଦାଦା ଜନ୍ମ, ଯୋଉଠି ଅଶୋକ ଦାଦା ଜନ୍ମ, ସେଠି ମୁଁ ରହିକିରି ଆସିଛି 6 ବର୍ଷ। ତାହେଲେ ସେଇ ମାଟିର ମା ମାନଙ୍କୁ ଆପଣ ଦେଖିଲେ କାବା ହେଇଯିବେ। ତାଙ୍କର ଆଚରଣ, ତାଙ୍କର ଲୁଗା ପିନ୍ଧା, ତାଙ୍କର କଥା, ତାଙ୍କର ଚାଲିଚଳନ। ସେମାନେ ମୁସଲିମ, କିନ୍ତୁ ସଦା ସର୍ବଦା ସେମାନେ ମନୁଷ୍ୟତ୍ୱ। ଦୋକାନ ବଜାରକୁ ବି ମୁଁ ଯାଏ, ଯେତେବେଳେ ଯାଏ ମୁସଲିମ ଭାଇମାନେ ଦୋକାନ, ଛୋଟ ଛୋଟ ଦୋକାନ, ସେତେବେଳେ ଏତେ ଉନ୍ନତି ହେଇନଥିଲା। ମୁଁ ଖାଲି ବଙ୍ଗଳା କହିପାରେ। ମୁଁ ଯାଇ ପହଞ୍ଚି, ମୁଁ ନିଜେ ଗାଡ଼ି ଡ୍ରାଇଭ୍ କରେ। ମୁଁ ଯାଏ ଯେତେବେଳେ ବଜାରକୁ, ସେତେବେଳେ ଲାଗେ, "কেমন আছেন ভাই আপনারা?" ବାସ୍, ଏଇ ଟିକକ କଥାରେ ସେମାନେ 6 ବର୍ଷ ମତେ ମୋ ବ୍ୟାଗ ଧରିବାକୁ ଦେଇନାହାନ୍ତି। ଏ আমাদের মা এসে গেছেন, ମା এসে গেছেন, ମା এসে গেছেন। ମୁଁ ଜାଣିନି କଣ ପାଇଁ ସେମାନଙ୍କର। ମୁଁ ଏଇଟା କୋଉ ପରିପ୍ରେକ୍ଷୀରେ କହୁଛି? ସତ୍ସଙ୍ଗ ହଉଛି ଆମର ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି। ଯାହା ମୁଁ ଶୁଣିଛି, ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ବୋଲି ଠାକୁର କହିଛନ୍ତି। ମହାତ୍ମା ଗାନ୍ଧୀ ଯେତେବେଳେ ଯାଇଥିଲେ, ଠାକୁର କହିଲେ, ତମେ ଏତେ କଷ୍ଟ କରିକି ସ୍ୱାଧୀନ କରୁଛ ବିଦେଶୀ ଶତ୍ରୁଙ୍କଠୁ, ବିଦେଶୀଙ୍କଠୁ, କିନ୍ତୁ ଆମେ ଆମ ନିଜ ଶତ୍ରୁ କାମ, କ୍ରୋଧ, ମଦ, ଲୋଭ, ମହାମାୟାରେ ଆମେ ଜର୍ଜରିତ ଏବଂ ମନୁଷ୍ୟ ମନୁଷ୍ୟକୁ ଡରୁଛି। ମୁଁ ବି ଏତେ ବୟସ, ମତେ 76 ବର୍ଷ ବୟସ। ଏଇ 2-3 ବର୍ଷ ତଳେ ମୁଁ ଚାଲିବାକୁ ଯାଏ ସନ୍ଧ୍ୟାବେଳେ, ଗୋଟେ ରିକ୍ସାରେ ଜଣେ ପୁଅ ପିଲା ବସୁଛନ୍ତି କମ ବୟସର, ସିଏ ମତେ ଗାଲରେ ହାତ ଦେଇ ଦେଇକି ଚାଲିଗଲେ। ମୁଁ ଧରି ପକେଇଲି ରିକ୍ସାଟା। ଠାକୁରଙ୍କୁ ପଚରା ହେଲା। ମୁଁ ଏଇଟା କାହିଁକି କହୁଛି ମୋ କଥା? କାହିଁକିନା ଠାକୁରଙ୍କର ପ୍ରତ୍ୟେକଟି ଶବ୍ଦ ମୋ ନିଶ୍ୱାସ, ତା ବିନା ମୋର ଅସ୍ତିତ୍ୱ ନାହିଁ। ଠାକୁରଙ୍କୁ ପଚରା ହେଲା ଯେ ଆମର ଯାଜନର ପ୍ରଭାବ କାହିଁକି ପଡୁନି? ଠାକୁର କହିଲେ, "ଦୂର ସାଲା, ତୁଇ କି ଯାଜନ କରିস? ତୁ ତ ମୋ କଥା ଗୁଡାକ ମତେ ଶୁଣଉଛୁ।" ସମସ୍ତେ କହିଲେ, ଆପଣଙ୍କୁ କଣ ଶୁଣେଇଲୁ, ଆମେ କୋଉଠୁ କହୁଛୁ ତମେ? ଏଇଠି ଆମର ଆସିଲା ଯୋଉ ପ୍ରଥମେ ମୁଁ ଶାନ୍ତି ମା, ଆମର ସମ୍ମାନୀୟ ଶାନ୍ତି ମାଙ୍କୁ, ମତେ ମା, ମତେ ମୋର ସୌଭାଗ୍ୟ ମତେ ସେ ଦେଇଛନ୍ତି। ମୁଁ ଗଜ ମୂର୍ଖ, କିନ୍ତୁ ତାଙ୍କ ସାଙ୍ଗରେ ଆସିକିରି କହନ୍ତି ନା କଣ ଗୋଟେ ମୁଁ ଭୁଲି ଯାଇଛି ଯେ କାହା ସାଙ୍ଗରେ ରହି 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 ସେ ବି ଟିକେ ହେଇଯାଏ। ଶାନ୍ତି ମା ଜାଣିଥିବେ ବହୁତ, ସେ ଜାଣନ୍ତି। ସେଇ ଶାନ୍ତି ମାଙ୍କୁ ମୁଁ ଯେତିକି ଜାଣିଛି, ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ରାଧା ସ୍ୱାମୀ ଦୟାଙ୍କ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଏଇଟା କାହିଁକି ଆମେ କହୁ ଶ୍ରୁତ ଜ୍ଞାନ ଅନୁଜ୍ଞାନେ? ସାରା ପୃଥିବୀରେ ଯେ ସ୍ରଷ୍ଟା, ଯାହାକୁ ଆମେ ଭଗବାନ କହୁଛୁ, ଜଗନ୍ନାଥ କହୁଛୁ, ସେ ହଉଛନ୍ତି ପରମ ପୁରୁଷୋତ୍ତମଙ୍କର ଆଉ ଗୋଟେ, ଯାହାକୁ ଇନଫିନିଟ କହନ୍ତି, ଯାହାକୁ ଅସୀମିତ କହନ୍ତି, ସେ ହଉଛନ୍ତି ପରମାତ୍ମା। କିନ୍ତୁ ଯେତେବେଳେ ସଂସାରକୁ ସେ ଆସନ୍ତି ଶ୍ରୀରାମ ରୂପରେ, କୃଷ୍ଣ ରୂପରେ, ଚୈତନ୍ୟ ରୂପରେ, କିନ୍ତୁ ବର୍ତ୍ତମାନ ଆସିଛନ୍ତି ପୁରୁଷୋତ୍ତମ, ଗୋଟେ ଛୋଟ ଧୋତିଟେ ପିନ୍ଧିଛନ୍ତି। ଆମେ କହୁଛୁ ପରବ୍ରହ୍ମ। ତାର ଅର୍ଥ ଟିକେ ମୁଁ ବୁଝେଇବା ପାଇଁ ଚାହୁଁଛି। ମୁଁ ଏଠି ଯାଜନ କରେନି କେବେ ବି, ମତେ ଯାଜନ କରିବା ପାଇଁ ଇଚ୍ଛା ନାହିଁ, କାରଣ ଯାଜନ ଦ୍ୱାରା ମୁଁ ଅଜ୍ଞାନ ଗୁଡାକ ସଞ୍ଚାରିତ କରିବି ଏବଂ ସେଇ ଅଜ୍ଞାନ ସଞ୍ଚାରିତ ହେଇକିରି ଧୀରେ ଧୀରେ ସମାଜ ଭ୍ରଷ୍ଟ ହବ।
ମୁଁ ଭାବୁଛି ଯେ ମୁଁ ବହୁତ କିଛି ଜାଣିଛି, ଠାକୁରଙ୍କ ଦିଟା ବାଣୀ ପଢିଦେଲି, କିନ୍ତୁ ଠାକୁର କହୁଛନ୍ତି, ତୁ ମୋ କଥା ଗୁଡାକ ମତେ ଶୁଣାଉଛୁ, ଲାଭ କଣ? ତୁ କେତେ କରିଛୁ ତାକୁ ସିନା ଶୁଣିଲେ ମତେ ଆନନ୍ଦ ମିଳିବ। ସେଥିପାଇଁ କି ମତେ ବି ବହୁତ ଲୋକ ସମାଲୋଚନା କରନ୍ତି, ପ୍ରତିଭା ମା ନିଜକୁ ପ୍ରତିଷ୍ଠା କରୁଛନ୍ତି। ମତେ ସେଠି ହସ ଲାଗେ। କାହିଁକି ହସ ଲାଗେ? କାହାକୁ ସମାଲୋଚନା କରିକି ନୁହେଁ, ଆମ ପିଲାମାନେ କଣ କରୁଛନ୍ତି ସେଇଟା ଆମର ଗର୍ବ ଏବଂ ସେଇଟା ଆମର ଗର୍ବ ଏବଂ ଆମର ସନ୍ତାନ ପ୍ରସବ କରିବାର ସେଇଟା ଆମର ହଉଛି ସାର୍ଥକତା। ପରମ ଦୟାଲ ହଉଛି ପରବ୍ରହ୍ମ। ସିଏ ବ୍ରହ୍ମ ମାନେ ହଉଛନ୍ତି ସେବକ, କିନ୍ତୁ ପରବ୍ରହ୍ମ ହଉଛନ୍ତି ଗୋଟେ କୀଟ ପତଙ୍ଗର ବି ଦୁଃଖ କଷ୍ଟକୁ ସେ ବୁଝିପାରନ୍ତି। କାହିଁକି ନା ସେଇ କୀଟ ପତଙ୍ଗର ବ୍ରହ୍ମ ପରମ ବ୍ରହ୍ମଙ୍କର ଅଂଶ ବିଶେଷ, ତେଣୁ ସେ ଜାଣିପାରନ୍ତି। ସେଇ ଦୃଷ୍ଟିରୁ ସିଏ ଆମର ଅନ୍ଧକାର, ଯୋଉ ଆମେ କେବଳ ବ୍ରହ୍ମ। ଗୋଟିଏ ପିମ୍ପୁଡ଼ିର ବି ଯଦି ତମେ କଷ୍ଟରୁ ନିରାକରଣ ଦିଗରେ ଚେଷ୍ଟା ନ କଲ, ତୁମଠାରୁ ହୀନ କିଏ ଅଛି? ୟାଠୁ ବଳି ବୋଧେ ଯାଜନ ଆଉ ଦୁନିଆରେ କିଛି ନଥିବ। ଠାକୁର ବୋକା ନଥିଲେ, ଅଜ୍ଞାନୀ ନଥିଲେ ଯେ ସେ କହିଦେଲେ ପିମ୍ପୁଡ଼ିର ଜୀବନକୁ ତମେ ଯଦି ଚେଷ୍ଟା ନ କଲ। କାହିଁକି କହିଲେ? କାରଣ ପିମ୍ପୁଡ଼ିର ବ୍ରହ୍ମ ପ୍ରାଣ ଜୀବନ ସତ୍ତା ତାକୁ ତିଆରି କରିଛନ୍ତି କେବଳ ଶିବ ଶକ୍ତି ପରମ ବ୍ରହ୍ମ, ଯୋଉ ନାଁରେ ଆପଣ ଡାକନ୍ତୁ। ତାକୁ କଷ୍ଟ ଦବାରେ ନା ଆମର ଅଧିକାର ଅଛି, ନା ଆମେ କଷ୍ଟ ଦେଖିଲେ ତାକୁ ଟିକେ ଘୁଞ୍ଚେଇ ଦବୁନି। ଏଇ ହଉଛି ବ୍ରହ୍ମ। ବ୍ରହ୍ମ ହଉଛି ସେବା। ଶ୍ରୀ ହନୁମାନ ହଉଛନ୍ତି ବ୍ରହ୍ମ, ଶ୍ରୀ ରାମ ହଉଛନ୍ତି ପରବ୍ରହ୍ମ। ଭଗବାନ ବୋଲି ମୁଁ ଜାଣେନି କିଛି। ମୁଁ ଜାଣେ ସଂସାରରେ ଯିଏ ଜନ୍ମ ନେଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସୁଇପର ହୁଅନ୍ତୁ, କନଷ୍ଟେବଲ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ନାରୀ ହଉ ପୁରୁଷ ହଉ, ସମସ୍ତଙ୍କର ନିଜ ନିଜ ବ୍ରହ୍ମର ଗୋଟିଏ ସେବା ଥାଏ। ସେଠି ପଚାରିବାକୁ ପଡିବ ଯେ ମୁଁ ନାରୀ, ମତେ କଣ ସେବା? ମୁଁ କଣ ମନୁ ମନ ଆକାଶରୁ ଜନ୍ମ ହେଇଗଲି? ଯଦି ଆମେ ବ୍ରହ୍ମକୁ ଜାଣେ, ଶାନ୍ତିମା ବସିଛନ୍ତି ମୋ ସମସ୍ତେ 24 ଘଣ୍ଟା ମୋଠୁ ଗାଳି ଖାଆନ୍ତି। ସେ କହନ୍ତି ମୋର ଏଇଟା ପ୍ରସାଦ। କହିଲି କାହିଁ ଗୋଟେ ବାଜୁ ବାଜୁ ରହୁଛ ସବୁବେଳେ? କାହିଁକି କହେ? ବ୍ରହ୍ମକୁ ଆଗ ଚିହ୍ନ। ଆଜି ଆମେ ଗାଡିରେ ଆସୁଥିଲୁ, ଗୋଟେ ମୋଟର ସାଇକେଲ ପଛଆଡେ ଚାଲିଗଲା, ଟିକେ ଆମ ଗାଡିରେ ପଛଆଡେ ଲାଗି ଯାଇଥାନ୍ତା। ତାଙ୍କ ପାଟି ଗଲା, ଗୋଟେ ଆସୁଛି କଣ ଦେଖିପାରୁନି, ତା ଗାଟେ ବାଟେ ଆସୁଛି। ବୋଲେ ତମେ କିଏ ତା ବିଷୟରେ କହିବ? ଆମେ ଗାଡିରେ ବସିଛୁ, ଆମର ଦେଖିବା କର୍ତ୍ତବ୍ୟ। ସିଏ ଯୋଉ ବ୍ରହ୍ମ ଭାବରେ ତାକୁ ତା ବ୍ରହ୍ମ କଣ କରିବେ ସିଏ ଜାଣିଛି, ସେଟା ଆମେ ନୁହେଁ। କାରଣ ଆମେ ପରମ ବ୍ରହ୍ମଙ୍କର ଅଂଶ ବିଶେଷ। ଆମେ ଯେତେବେଳେ ଦୀକ୍ଷା ନେଲୁ ସେତେବେଳେ ନା ମୁଁ ଯାଇଥିଲି କାହା ସାଙ୍ଗରେ, ମୁଁ ଏକା ଯାଇଥିଲି। କାହିଁକି? ମୋର ବ୍ରହ୍ମକୁ ଚିହ୍ନିଲେ ମୋର ସନ୍ତାନ ମାନଙ୍କୁ ମୁଁ ସେମିତି ସଂସ୍କାର ଦେଇପାରିବି, କିମ୍ବା ମୁଁ ଶାନ୍ତି ମାଙ୍କୁ ସେଇ ସଂସ୍କାରରେ ଟିକେ, ମୁଁ ବଡ଼ ଲୋକ ନୁହେଁ କି ମୁଁ ବହୁତ ଜ୍ଞାନୀ ନୁହେଁ, କିନ୍ତୁ ମୁଁ ପ୍ରେମ କରେ। ବିଶୃଙ୍ଖଳା ଯେତେବେଳେ ହୁଏ, ମାତୃ ସମ୍ମିଳନୀ ହେଉଛି, କେମିତି ବସିବୁ, କେମିତି କରିବୁ, କେମିତି କରିବୁ, ଏସବୁ ହେଲା ଯଦି ବ୍ରହ୍ମ ଉପଲବ୍ଧି ଯାହାର ହେଇଯାଇଥିବ, ସେ ସାମାନ୍ୟ ମାତ୍ରକେ ବିଶୃଙ୍ଖଳା କେବେ ବରଦାସ୍ତ କରିବ। ଠାକୁର ନାରୀ ନୀତିରେ ଆପଣମାନେ ସମସ୍ତେ ପଢିବେ, ସୂଚୀପତ୍ର ପରେ ଅଛି ସତ୍ତା ସଚିଦାନନ୍ଦମୟଙ୍କର ପରିପୋଷକ, ମାନେ ବଞ୍ଚିବାର ଧାରା ହେଲା ଅସତ୍ ବିରୋଧୀ। ଅସତ୍ ମାନେ ହଉଛି ବ୍ରହ୍ମ ବିନା ମୁଁ କହିବା। ଆମେ ଯଦି ବ୍ରହ୍ମ ବିଷୟରେ ନ ଜାଣିବା, ବ୍ରହ୍ମ ବିଷୟରେ ଜାଣିବା ଏତେ କଷ୍ଟ ନୁହେଁ। ଆଜି 135ତମ ପରମ ଦୟାଲଙ୍କର ବହି ଯିଏ ପଢିଛନ୍ତି ସେ ଜାଣନ୍ତି ସେ କେତେ ଦୁଃଖରେ ଯାଇଛନ୍ତି, କେତେ କାନ୍ଦିକିରି ଯାଇଛନ୍ତି, କେତେ ଅସୁସ୍ଥ ହେଇକିରି ଯାଇଛନ୍ତି ଏବଂ ଦୁଃଖରେ ମ୍ରିୟମାଣ ହେଇକିରି କହିଛନ୍ତି, ଏତେ ଲୋକଙ୍କ ପାଇଁ ମୁଁ କଲି, ମତେ ଜଣେ ମିଳିଲାନି। ମୁଁ ସେତେବେଳେ ବୁଝିପାରୁନଥିଲି କଣ ଜଣେ ମିଳିଲାନି। ଭକ୍ତମାନେ କହୁଥିଲେ ହଜାର ହଜାର ଲୋକ ଆସିଛନ୍ତି, ଆପଣ କଣ ଜଣେ? ଗାଡି ଯାକ ମୁଁ ଆଜି ବସୁଛି, ମତେ କାହିଁକି ମୃତ୍ୟୁ ଦଉନାହାନ୍ତି? ମୁଁ ସେଇ ଜଣେ। ସେଥିପାଇଁ କି ପରମାରାଧ୍ୟା ମା ଆମ ପାଇଁ, ପରମାରାଧ୍ୟା ମା ହଉଛନ୍ତି ଗୋଟେ ଦିଗରେ ତାଙ୍କର ନାରୀ ବ୍ରହ୍ମ।
ପରମ ପୁରୁଷ ହଉଛନ୍ତି, ପରମ ଦୟାଲ ହଉଛନ୍ତି ପରମ ବ୍ରହ୍ମ। ସିଏ ନାରୀ, ସିଏ ପୁରୁଷ, ସିଏ ପିମ୍ପୁଡ଼ି, ସିଏ ଗଛ, ସିଏ ସବୁ। କିନ୍ତୁ ନାରୀ ଏବଂ ପୁରୁଷ, ପିତୃଦେବ ବଡ଼ଦାଦା ହଉଛନ୍ତି ତାଙ୍କର କହିଲେ ଟଙ୍କାର ଏପାଖ, ମାନେ ସିଏ ହଉଛନ୍ତି ପୁରୁଷ ବ୍ରହ୍ମ, ଯିଏକି ସଂସାରରେ ସତ୍ସଙ୍ଗ ଅନୁଷ୍ଠାନକୁ ଆଜି ବିଶ୍ୱ ରୂପରେ ପରିଣତ କରିଥିଲେ। କିନ୍ତୁ ଆମେ ନାରୀମାନେ, ସେଇ ନାରୀମାନେ ଆମେ କଣ କରିଛୁ? 30 ବର୍ଷ ପାଖାପାଖି ହେଲାଣି ମୁଁ ଦୀକ୍ଷା ନେଲିଣି, କିନ୍ତୁ ଦୁଃଖର କଥା, ଜଣେ ବି ଆଜି ପର୍ଯ୍ୟନ୍ତ ମୁଁ ନାରୀ ମାଙ୍କୁ ଦେଖିନି ଯିଏକି କହିବ ଯେ ମା କରୁଛନ୍ତି। ସମସ୍ତେ କୁହନ୍ତି ଠାକୁର କରିଛନ୍ତି, ନହେଲେ ଆଚାର୍ଯ୍ୟ ଦେବ କରିଛନ୍ତି, ନହେଲେ ବର୍ତ୍ତମାନ ଆଚାର୍ଯ୍ୟ, ନହେଲେ ପୂଜ୍ୟପାଦ ଅଭିନ୍ନ ବାବୁ କରିଛନ୍ତି, ଅରୁଣୀ ବାବୁ କରିଛନ୍ତି, ସମସ୍ତେ କରିଛନ୍ତି। କିନ୍ତୁ ମା ଥାଉ ଥାଉ ମା, ଦୁଃଖର କଥା, ମା ହିଁ ସ୍ତନରେ କ୍ଷୀର ପାଏ, ପୁରୁଷ ପାଏନି। ପୁରୁଷ ବୃଦ୍ଧି କରାଏ, ପୁରୁଷ ଆମର ସମ୍ମାନ, କିନ୍ତୁ ନାରୀ ହେଉଛି ସହିବ, ବହିବ, ବୃଦ୍ଧି କରିବ। ଭଗବାନ ନିଜେ ନାରୀ ଉପରେ ନିର୍ଭର, କାରଣ ଭଗବାନ ଜନ୍ମ କରିପାରିବେ ନାହିଁ। ଯଦି ଠାକୁର କରିଥାନ୍ତେ, ତାହେଲେ ସେ ନିଜେ ଆସି ଯାଇଥାନ୍ତେ, ସେ ମନମୋହିନୀ ମାଙ୍କ ଗର୍ଭ ଉପରେ ଆଶ୍ରୟ କରି ନଥାନ୍ତେ କିମ୍ବା ବଡ ମାଙ୍କ ଉପରେ ଆଶ୍ରୟ କରି ନଥାନ୍ତେ ସେ। ସେଥିପାଇଁ କି ମୋ ସ୍ୱାମୀ ବି, ମୁଁ ମୋର ବ୍ୟକ୍ତିଗତ କଥା ବି ଟିକେ ଟିକେ କହେ, କାରଣ ଆଚରଣରେ ଆଣିବା ହେଉଛି ଠାକୁରଙ୍କର ସବୁଠୁ ପ୍ରିୟ। ମୁଁ ଚାଲିବାକୁ ଯାଏ, ମୁଁ ଯୋଉଠି ରହେ, ମୋ ଘର ପାଖରେ ଯୋଉଠି ବସ୍ତି ଇତ୍ୟାଦି ଥାଏ, ମୁଁ ସେଇଠିକୁ ଯାଏ ନାରୀକୁ ଜାଗ୍ରତ କରିବା ପାଇଁ, ନୁହେଁ ଯେ ମୁଁ ଗରିବକୁ ଦୟା କରିବା ପାଇଁ ଯାଉଛି। ସେଥିପାଇଁ ମୋ ଜୀବନ ଉତ୍ସର୍ଗୀକୃତ। ମତେ ସେଥିପାଇଁ କେହି ଗରିବ ଲାଗନ୍ତିନି। ମୁଁ ଜଣେ ପଦପଦବୀଧାରୀର ପତ୍ନୀ ହେଇପାରିପାରେ, ସେଟା ସିଏ କୃପା କରିକି ମତେ ଦେଇଛନ୍ତି, କିନ୍ତୁ ମୁଁ ତାଙ୍କୁ କଣ ଦେଲି? ମୁଁ ସବୁବେଳେ ଅନୁଭବ କରେ ଯେ ଶାନ୍ତି ମାଙ୍କର ସେଇ କଳା ଅଛି, କୀର୍ତ୍ତନ ଦେଲେ କି ସୁନ୍ଦର ମା ମାନେ ଏଠି ଭଜନ କୀର୍ତ୍ତନ ଭଜନ ଗାଉଥିଲେ, ଠାକୁରଙ୍କ ଆଖି ଲୋଭ ହେଇଯାଉଥିଲା। ଆଜି ସବିତା ମା ସୁନ୍ଦର ଭାବରେ ପରିଚାଳନା, ସୁକାନ୍ତି ମା, ଯେତେ ମା ମାନେ, ମୋ ପାଖରେ କୌଣସି, ମୋ ବ୍ରହ୍ମ ପାଖରେ କୌଣସି କଳା ନାହିଁ। ମୁଁ କାହିଁକି ଏଇଟା କହୁଛି? ପ୍ରତ୍ୟେକ ବ୍ରହ୍ମର ଏକ ଆବଶ୍ୟକତା ଥାଏ ସଂସାର ପାଇଁ। କେବଳ ଛୁଆ ଘର ପାଇଁ ଜନ୍ମ କରିଦେଲୁ, ରୋଷେଇ କରିଦେଲୁ, ଭାତ ଡାଲି ତରକାରୀ ଡାଲମା କରିଦେଲୁ, ସେଇଟା ଆବଶ୍ୟକତା ନୁହେଁ। ନାରୀର କଣ ଆବଶ୍ୟକତା? ମୋର ଭୁଲ ବହୁତ ହେଇଛି। ମୁଁ ଭଲ ପାଠ ପଢୁଥିଲି, ଗୀତ ଗାଉଥିଲି, ନାଚ କରୁଥିଲି, ଅଭିନୟ କରୁଥିଲି, କିଛି କଲିନି। କେବଳ କଣ କରୁଥିଲି? କୋଉଠି କିଏ ଛୋଟବେଳେ କିଏ କୋଉଠି ଖାଇନି, କିଏ କୋଉଠି ପିନ୍ଧିନି, ମୁଁ ଚୋରି କରିକିରି ଘରୁ ଯାଇକିରି ଦିଏ। ମୋ ମାର କଥାକୁ ମୁଁ ମାନିନି। ମୋ ସ୍ୱାମୀଙ୍କର ବି ସେତେବେଳେ ମତେ କେବେ ଡାଇରେକ୍ଟଲି ମନା କରନ୍ତିନି, କିନ୍ତୁ ସେ କହନ୍ତି କର୍ମ ଶିଖା। ମୁଁ ଏଇଟା କାହିଁକି କହୁଛି? ମୋ ନିଜର, ଆପଣମାନେ ଜାଣିଛନ୍ତି, ଗୋଟେ ଆମେ ଲନ୍ ତିଆରି କରୁ, ତା ଦେହରେ ଦୁବ ଘାସକୁ ରଖୁ, ଆଉ ଯୋଉ ଘାସ ଗୁଡା ହୁଏ ଆମେ ମୂଲିଆଙ୍କୁ, ମୂଲିଆ ବ୍ରହ୍ମଙ୍କୁ ପଇସା ଦେଇକିରି ସେଇ ଘାସକୁ ଫୋପାଡ଼ି ଦଉ କାଢିକିରି। ଆମର ସେଇ ଫୋପାଡ଼ି ହବାର ସମୟ ଆସିଛି। ଆମେ ନିଜକୁ ନିଜେ ମୂଲ୍ୟାଙ୍କନ କରିବୁ ଯେ ମତେ କାହିଁକି ପ୍ରଭୁ ବଞ୍ଚେଇବେ। ଠାକୁର କହିଲେ ବଞ୍ଚିବା ଆଉ ବଢିବା। ଯଦି ଆମେ ବଞ୍ଚିବା କଥାକୁ ଜାଣିବାନି, ଆମେ ଯେତେ ଦିନ ବଞ୍ଚିଛୁ ମାନେ କଣ, ଏଇ ଯୋଉ ବ୍ରହ୍ମ ଅଛନ୍ତି, ଏଇ ଯୋଉ ପ୍ରାଣ ଅଛନ୍ତି, ଏଇ ସତ୍ତା ଅଛନ୍ତି, ସେ ହଉଛନ୍ତି ଈଶ୍ୱର କୃତ। ଯେତେ ପର୍ଯ୍ୟନ୍ତ ସିଏ ଦୟା କରିଛନ୍ତି, ଏଇ ଲାଇଟଟା ଇଲେକ୍ଟ୍ରିକ ବଲ୍ବରେ ଜଳୁଛି। ଆମେ ହାତ ହଲଉଛୁ, ନାକ ଦେଖୁଛୁ, କଥା କହୁଛୁ, ପ୍ରତିଭା ମିଶ୍ର ସେ ଅମୁକ ସମୁକ ବହୁତ ନାଁ କହୁଛୁ, ମୁଖ୍ୟମନ୍ତ୍ରୀ, ପ୍ରାଇମ ମିନିଷ୍ଟର ସବୁ। କିନ୍ତୁ ଯେତେବେଳେ ଆମକୁ ରୋଗାକ୍ରାନ୍ତ ହେଇଯାଉଛୁ, ସେତେବେଳେ ଏଇ ବ୍ରହ୍ମରୁ ଆଲୋକ ଚାଲି ଯାଉଛି। କିଛି ଦିନ ଆଗରୁ ମୋ ସ୍ୱାମୀ, ଯିଏକି 10 ମିନିଟ ବି ଶୁଅନ୍ତିନି, 17 ଘଣ୍ଟା 18 ଘଣ୍ଟା ଶୋଇଲେ। କାହିଁକି? ଆମେ କହୁ ବୃଦ୍ଧ ହେଇଗଲେ କିମ୍ବା ବୟସ ହେଇଗଲେ ତାକୁ ଆସ୍ତେ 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 ତାର ପ୍ରଦୀପଟା ଲିଭିଯିବ। ସେଇ ପ୍ରଦୀପଟା, ଏଇ ଯୋଉ ବ୍ରହ୍ମଟା ହଉଛି, ଆମେ ପୂଜା କଲେ ଗୋଟେ ପ୍ରଦୀପ ଜଳଉ, ଗୋଟେ ଶୁଭ କାମ କଲେ ପ୍ରଦୀପ ଜଳଉ, ପ୍ରଦୀପ ପ୍ରଜ୍ୱଳନ, କାରଣ ସେଟା ବ୍ରହ୍ମକୁ ଦିଅନ୍ତି। ସେଥିପାଇଁ ଆମ ନିଜ ଭିତରେ ଯେତେ ପର୍ଯ୍ୟନ୍ତ ଆମେ ବହୁତ ହାତ ହଲେଇକିରି ଖିଆ ପିଆ ସବୁ କରୁଛୁ, ସେତେବେଳେ ଆମେ ମଜା କରିକି ଚାଲିଛୁ। କିନ୍ତୁ ସେତେବେଳେ ମଜା ଚାଲିଯାଏ।
ଠାକୁର ଦର୍ଶନ ବିଧାନରେ କହିଛନ୍ତି ଯେ ତୁମେ ଯେତେ ପର୍ଯ୍ୟନ୍ତ ତୁମର ପ୍ରାଣ ବଞ୍ଚିଛି, ଈଶ୍ୱର କର୍ମ ତମେ କରିପାରିବ, ଇଷ୍ଟ କର୍ମ। ଯେତେବେଳେ ଅସୁସ୍ଥତା, ବ୍ୟାଧି ଏବଂ କୌଣସି ଜିନିଷ ଆସିବ, ତମେ କରିପାରିବ ନାହିଁ। ଆମକୁ ଏବେଠୁ ସାବଧାନ ହେବାକୁ ପଡ଼ିବ। ଯଦି ମୋର ଘରେ ଦି ମହଲା ଅଛି, ମୁଁ ଯେତେବେଳେ ସେତେବେଳେ ଚାରିଥର ଛଅ ଥର ଦୌଡ଼ିବିନି, ଆସିବିନି, କାରଣ ମୁଁ ବ୍ରହ୍ମକୁ ବ୍ୟବହାର କରୁଛି। ମନେ ରଖନ୍ତୁ, ମୁଁ ଏଠି ଦୂତ ଭାବରେ ଆସିଛି। ମୁଁ ଆସିନି ଏଠି ଆପଣଙ୍କ ଉତ୍ସବରେ ମୁଁ ଯାଜନ କରିବି। ମୁଁ କୌଣସି ଜାଗାକୁ, ବହୁତ ଜାଗାରେ ଡାକନ୍ତି, ମୁଁ ଯାଜନ କରେନି ଯୋଉଟା ମୁଁ କହିବିନି, ଯୋଉଟା ବଞ୍ଚିବାରେ ସାହାଯ୍ୟ ହେବନି। ମୋର ପୁତ୍ର କୋଟିପତି ଥିଲା ସିଙ୍ଗାପୁରରେ, 12 ବର୍ଷ ହେଲାଣି ତାର କଷ୍ଟ ସମୟ ଯାଉନଥିଲା। କିନ୍ତୁ ମୋର ଏଇ ମାଙ୍କର ଦୟା, ଦୟା ସେମିତି ଆସେନି। ଠାକୁର କହିଛନ୍ତି କର ପା, ଏ ବ୍ରହ୍ମକୁ କହିଦେଲେ ଏତିକି କରିବୁ, ଅଧିକା ନାହିଁ, କୃତଜ୍ଞତାରେ କରିବୁ, ଯୋଉଠୁ ପାଇଲୁ ସେଇଠି କର। ସବିତା ମା ଡାକିଲେ, ତାଙ୍କର ଏଇଟା ହଉଛି, ମୁଁ ସମ୍ମାନ ଦେଇକିରି ତାଙ୍କ ବ୍ରହ୍ମକୁ ସମ୍ମାନ ଦେଇକିରି ଟିକେ ଆସିବି। ତେଣୁ ସେ କହୁଛନ୍ତି କର ପା। ମୁଁ କହେ ଶାନ୍ତି ବାବା, ଏତେ ଜାଗାରେ ତମେ ଗାଉଛ, ଏତେ ଯେତେବେଳେ ବ୍ରହ୍ମ କହିବେ ତୋ ତଣ୍ଟିରେ ମୁଁ ଅଛି ବୋଲି ତ ଗାଉଛ ନା, ଯେତେବେଳେ ତୁ ମୁଁ ବନ୍ଦ କରିଦେବି ସେତେବେଳେ ତୁ କଣ କରିବୁ? 10ଟା ଜାଗାରେ 3ଟା କର। ସେଥିପାଇଁ କି ଆମେ ସବୁବେଳେ ସଚେତନ ହବା। ମୁଁ ସବୁବେଳେ ମା ମାନଙ୍କୁ କହୁଛି, ଏତେ ମୋ ନିଜର ଝିଅ ବହୁତ ବଡ, ମୋ ପରିବାର ବିଷୟରେ କହୁନି, ମୁଁ ଭୁକ୍ତଭୋଗୀ, ବହୁତ ପାଠ ପଢିଛି, ଆମେରିକାରେ ବହୁତ ସେବା କରୁଛି, ବହୁତ ଆୱାର୍ଡ ପାଉଛି, କିନ୍ତୁ ତାର ଗୋଟିଏ ଝିଅ 10 ବର୍ଷରେ ଏମିତି ଗୋଟିଏ ରୋଗ ତାର ଜଣା ପଡିଲା, ଯୋଉଥିରେ କି ଆମେରିକାନ ଡକ୍ଟର୍ସ, ବୈଜ୍ଞାନିକ ମାନେ ବି କହିଥିଲେ ଯେ 4 ଫୁଟରୁ ସେ ବଡ ହେଇପାରିବନି, ପାଠ ତ ଛାଡ। କିନ୍ତୁ ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ। କେବଳ ତାକୁ କହିଥିଲି ତୁ ପ୍ରଣାମୀ ରଖ, ଏବଂ ସେଇ ଝିଅ ଯିଏ 4 ଫୁଟରୁ ବଢିବନି ବୋଲି ଆମେରିକାର ଡକ୍ଟର୍ସ ମାନେ, ଯିଏକି ଡେଭଲପଡ କଣ୍ଟ୍ରି, ବର୍ତ୍ତମାନ ସେ ଝିଅ 5 ଫୁଟ 6 ଇଞ୍ଚ, ବିଏରେ ଟପର, ଏମଏରେ ଟପର, ପିଏଚଡି କରିଛି ଏବଂ ବର୍ତ୍ତମାନ ସେ ବ୍ରାଜିଲ ଯାଇଥିଲା 97 କଣ୍ଟ୍ରିକୁ କହିବା ପାଇଁ ସେ ରୋଗ ବିଷୟରେ, ଯେ କେମିତି ହ୍ୟାଣ୍ଡେଲ କରିପାରିବ, କେମିତି। କେବଳ କହିବାନି ଆମେ ଦୟାଲ, ସବୁ ଦୟା କରିଦେଲେ, ତାହେଲେ ତାକୁ କାହିଁକି ରୋଗ ଦେଇଥିଲେ, ତାକୁ କାହିଁକି ଏମିତି ଆପଣ ସନ୍ତାନ ଦେଇଥିଲେ? ମୁଁ କହେ, ମୁଁ ତ ଏତେ ସବୁ କହିପାରୁଛି, ଏତେ ଜାଣିପାରୁଛି, ତାହେଲେ ମୋ ଛୁଆମାନେ କାହିଁକି କଷ୍ଟ ପାଇଲେ? ମୋ ସ୍ୱାମୀ କାହିଁକି ଦୁଇଥର ତାଙ୍କ ଜୀବନରେ ମୃତ୍ୟୁ ଶକ୍ତି ଆସିଥିଲା, ଯୋଉଥିରେ କି ଆଜି ବଞ୍ଚିଛନ୍ତି? ସମସ୍ତେ ଜାଣନ୍ତି। କଲିକତାରେ ବି ମତେ ଦାଦା ମାନେ କହନ୍ତି, ପ୍ରତିଭା ମା, আপনার ওই নারীর ধর্মের জন্য দাদা আজকে নাম নিয়েছেন, 15 ଦିନ ଭିତରେ ସ୍ୱସ୍ତୟିନୀ ନିয়েছেন, ଯେଟା କି ସେ କହୁଥିଲେ ମୁଁ ଏଇଟା କରିବିନି, ମୋର ଏଇଟା ଦରକାର ନାହିଁ। ତେଣୁ ମା ମାନଙ୍କୁ ମୁଁ କହିଦଉଛି, ପରମ ପିତାଙ୍କର କଥା କୁ ଗୋଟିଏ ଶବ୍ଦ ବି ଯଦି ଆମେ ଆଚରଣରେ ଆଣୁ, ନିଶ୍ଚିତ ଆପଣ ମାନସିକ ରଖନ୍ତୁ, ମୋ କଥାର ସତ୍ୟତାକୁ ପ୍ରମାଣିତ କରନ୍ତୁ ଯେ ପ୍ରତିଭା ମା ଏଟା କହିଛନ୍ତି, ଦେଖିବା ମୁଁ କରିବି ଯଦି ହବ କି ନାହିଁ। ନିଶ୍ଚିତ କରି କହିକି ମୁଁ ଯିବି ଯେ ନିଶ୍ଚୟ ହବ। ଖାଲି ଭୋଗ ନିବେଦନ କଲେ ହୁଏନି, ସେ ରସଗୋଲା ଖାଇବାକୁ ଆସିନାହାନ୍ତି। ଆପଣମାନେ ଭାବନ୍ତୁ, ମୁଁ ଗୋଟିଏ କଥା କହି ଶେଷ କରିବି ଏଇ ବ୍ରହ୍ମ ବିଷୟରେ। ଆଜି ଆନନ୍ଦ ବଜାର ମୁଁ ଦେଖୁଥାଏ, ମୁଁ ସବୁବେଳେ ଶାନ୍ତିମାଙ୍କ ନାଁ କହୁଛି, ଶାନ୍ତିମା ମତେ ପିଟିବେ। ସବୁବେଳେ ମୁଁ ଦେଖେ, ଆପଣମାନେ ଭାବନ୍ତୁ, କେବଳ ବ୍ରହ୍ମ ପରମ ବ୍ରହ୍ମଙ୍କ ସତନାମ ନେଇଛି, ମାନେ ଏଇ ବ୍ରହ୍ମର ନାମ ହେଲା ପରମ ବ୍ରହ୍ମ। ଲୋକ ଅନ୍ନ ନଉଛନ୍ତି, ଫୋପାଡ଼ି ଦଉଛନ୍ତି। କେତୋଟି ବ୍ରହ୍ମ ଅର୍ଘ୍ୟ କଲେକ୍ସନ କରିଥିବେ, କେତେ ଜଣ ବ୍ରହ୍ମ ପରିବାର କାଟିଥିବେ, କେତେ ଜଣ ବ୍ରହ୍ମ ତାକୁ ରୋଷେଇ କରିଥିବେ। ଆପଣ କହୁଛନ୍ତି କେତେ ଜଣ ଲୋକ, ମୁଁ କହୁଛି କେତେ ଜଣ ବ୍ରହ୍ମ ଯୋଉଟା ଜୀବନ୍ତ। ତାକୁ ଆମେ କଣ କଲୁ? ଆସିଲୁ, ଚପଲଟା ଧୋଇଦେଲୁ, କହିବା ସେ ପକେଇଦେଲୁ, ଏଇଟା ଦିଅ, ସେଟା ଦିଅ, ଏଇଟା ଭଲ ନାହିଁ, ଏଇଟା ଖାଇଦେଲୁ, ଫୋପାଡ଼ି ଦେଲୁ। ସେଠି ପରମ ବ୍ରହ୍ମ ଭୋଗ ନିବେଦନ କଲେ ଦେଇଦେବେ? ସେ ଦେଖୁଛନ୍ତି ଆମ ଭିତରେ। ଠାକୁର କହିଲେ, ମତେ ତୋ କଥାଟା କାହିଁ ଶୁଣୁଛୁ? ମୁଁ ଜଗିଥାଏ ମୋ ପାଖରେ ଯିଏ ବସନ୍ତି, ଡରନ୍ତି ଲୋକ, ଏ ପ୍ରତିଭା ପାଖରେ ବସିଲେ ଏଇଟା ଖାଇବି, ଏଇଟା ଖାଇବିନି, ମୁଁ ଆଳୁ ଖାଇବିନି, ମୁଁ ପୋଟଳ ଖାଇନି, ମୁଁ ଏଇଟା ଖାଇନି। ଯୋଉଟା ଠାକୁରଙ୍କ ପରମ ବ୍ରହ୍ମଙ୍କୁ ଦିଆ ହେଇଛି, ତମେ ଗୋଟେ କଣ ଖାଇବନି? ଖାଇଦେଲେ କଣ ମୁଁ ମରିଯିବି?
ଏତେ ନିଜ ଉପରେ ଆମର ଅହଙ୍କାର, ଆମର ଏତେ ଅନ୍ଧକାର। ସେଥିପାଇଁ କି ମୋର 76 ବର୍ଷ ବୟସ, ମୁଁ କହିବିନି ଯେ କେବେ ଔଷଧ ଖାଇନି, କେବେ କେମିତି, କିନ୍ତୁ ଯୋଉ ସରକାର ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆମକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମିଳିବ ଯଦି ଆମର କିଛି ଅସୁବିଧା, ଶାରୀରିକ ଅସୁସ୍ଥତା ହୁଏ। ଏତେ ବର୍ଷ ମୋ ସ୍ୱାମୀ ଚାକିରି କଲେ, ଗୋଟିଏ ନୂଆ ପଇସା ମୁଁ ଗଭର୍ଣ୍ଣମେଣ୍ଟରୁ ମୋ ପାଇଁ କେବେ ନେଇନାହାନ୍ତି ସେ। କାହିଁକି? ମୋର ସେତେବେଳେ ଜ୍ଞାନ ନଥାଉ, କିନ୍ତୁ ପ୍ରତ୍ୟେକ ମଣିଷ, ଯୋଉ ସବିତା ମା କହିଲେ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ କୁକୁର, ବିଲେଇ, ପଶୁ ପକ୍ଷୀ, ଗଛ ଲତା ସମସ୍ତଙ୍କୁ ମୁଁ ପ୍ରଣାମ କରେ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୋଳ। କାହିଁକି ସେ ବ୍ରହ୍ମ ଏବଂ ଆମର ସତନାମ ଦେଇଛନ୍ତି ପରମ ବ୍ରହ୍ମ ଏବଂ ମୁଁ ଜଗନ୍ନାଥ ଧାମର ଝିଅ। ସେଥିପାଇଁ କି ଆପଣମାନଙ୍କୁ କହିବି, ସ୍ୱାମୀଙ୍କ ଉପରେ ଭାର ହୁଅନ୍ତୁନି। ମା ମାନଙ୍କ ଏଇଟା ମାତୃ ସମ୍ମିଳନୀ। ମୋଟା ହେବେନି, ପତଳା ହେବେନି, ଏଇଟା ମନେ ରଖନ୍ତୁ। ଟିକେ ମୋଟା ହେଲେ ଭାତ ଛାଡ଼ନ୍ତୁ। ମେଡିକାଲ କଣ କହିବ? ମୁଁ କହୁଛି, ମୁଁ 90 କିଲୋ ଓଜନ ଥିଲି, 49 କିଲୋ ହେଲି ସେଇ ବାଂଲାଦେଶରେ। ସବୁ ଛାଡ଼ି ଦେଇଥିଲି। କାରଣ ମୁଁ କାହିଁକି ହେଲି? କାରଣ ମୁଁ ପ୍ରଭୁଙ୍କୁ ଅସମ୍ମାନ କରୁଛି। ମୁଁ ନିଜେ ଭୁଷ୍ଟି ହେବି। ମତେ ସମସ୍ତେ କହିଲେ, କଣ ଖାଉଛି ମା, ଏଡ଼େ ମୋଟା ହେଇଛି? କିଏ କହିବ? ଲୋକ କହିବେ। ଏବଂ କାହାକୁ କହିବେ? ମୋ ବ୍ରହ୍ମଙ୍କୁ କହିବେ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ମୁଁ କଣ ଖାଏ, କଣ ପିନ୍ଧେ, କେମିତି ଚଳଣି କରେ। କାରଣ ମୁଁ ଚାହେଁନି ଯେ କୌଣସି ମଣିଷ ଉପରେ, ମୋ ସ୍ୱାମୀ ହୁଅନ୍ତୁ, ମୋ ଛୁଆମାନେ ହୁଅନ୍ତୁ କି କାହାରି ଉପରେ ମୋର ପରମ ବ୍ରହ୍ମଙ୍କୁ ମୁଁ ବୋଝ କରିଦେବି ଯେ ଇଏ ବୋଝ, ଇଏ ରୋଗୀ। ଆମ ହାତରେ ସବୁ ଅଛି। ତେଣୁ ଆଜିର ଏହି ଶୁଭ ଅବସରରେ କେବଳ ଆମେ ଯେ ଆନନ୍ଦ ବଜାର ପାଇବୁ, ପୂଜ୍ୟପାଦ ବିଙ୍କି ଦାଦା ଆସିଥିଲେ, ଏତେ ସୁନ୍ଦର ସବୁ ବାଣୀ ଦେଇଛନ୍ତି ବୋଲିକିରି ମତେ ସୁକାନ୍ତି ମା କହୁଥିଲେ। ବାଣୀ ମାନେ ଆମମାନଙ୍କୁ ଆଲୋକିତ କରିଛନ୍ତି। କିନ୍ତୁ ମୁଁ ଏଇଠି କହିବି, ନାରୀମାନଙ୍କର ବିଶେଷ ଆବଶ୍ୟକତା ଦୈନନ୍ଦିନ ଚଳନୀରେ ଅସତ୍ ବିରୋଧୀ। ମୁଁ ବହୁତ ଦୁଃଖୀ, ମୁଁ ବହୁତ ପୀଡ଼ା ପାଏ, ମୁଁ ଆଦୌ ଶାନ୍ତି ନାହିଁ, ଖୁସି ନାହିଁ। କାରଣ ପ୍ରତ୍ୟେକ ସମୟରେ ମୁଁ ପରମ ପିତା ଏବଂ ମାଙ୍କର ଦୁଃଖର ଅଶ୍ରୁ ମୋ ଭିତରେ ବହି ଚାଲିଥାଏ। ମତେ କ୍ଷମା କରିବେ, ମତେ ବହୁତ କଷ୍ଟ। ମୁଁ ଏଇ ମାଇକରେ ଠିଆ ହେଇକରି ଭାଷଣ ଦେବାକୁ ଯାଏନି, ମୋର ନିଜର କୌଣସି ପ୍ରତିଷ୍ଠା ଦରକାର ନାହିଁ। ମୁଁ ଚାହେଁ ଜଣେ ନାରୀ ବି କିଏ କହିପାରିବ ଯେ ମୁଁ ଏହା କରିଛି। ସଞ୍ଚୟ କରନ୍ତୁ। ସତ୍ସଙ୍ଗ କେନ୍ଦ୍ର, ସତ୍ସଙ୍ଗ ବିହାର ହେଉଛି ଆମର ପ୍ରଥମ ପାଠଶାଳା, ଯୋଉଠି ଆଜି ସେଇଥିପାଇଁ ଆଜି ଆମେ ଏକତ୍ରିତ ହେଇପାରିଛୁ। ଖାଲି ଆନନ୍ଦ ନୁହେଁ, ସାମୂହିକତା, ଅନ୍ୟ ପାଇଁ ବଞ୍ଚିବା, ଶୃଙ୍ଖଳିତ, ଏସବୁ ହେଉଛି ଧର୍ମ, ହେଉଛି ବ୍ରହ୍ମଙ୍କର। ନାରୀ ପୁରୁଷକୁ ସମ୍ମାନ ଦବା, ଏସବୁ ଆମକୁ ଶିକ୍ଷା ଦିଆଯାଏ ସତ୍ସଙ୍ଗ କେନ୍ଦ୍ରରେ। ବାକି କଲେଜ ଆଉ ସ୍କୁଲ ମାନଙ୍କରେ ଆମକୁ ଶିକ୍ଷା ଦିଆ ହୁଏ କେମିତି ଚଚଳ ଚଚଳ କାମ କରିକିରି ଦି ପଇସା ଆଣିକିରି ତାପରେ କେମିତି ଉଡ଼ା, କେମିତି ବୁଲ, ଛଅଟା ଏସି କିଣି କି ଛଅଟା ଗାଡ଼ି କିଣି। ସେଟା ସମ୍ଭବ, ସେଟା ଗୋଟେ କେବଳ ଉପଭୋଗ। ତେଣୁ ସତ୍ସଙ୍ଗ କେନ୍ଦ୍ର ଯୋଉଠି ବି ହଉଛି, କେହି ମାଗନି କାହାକୁ। ଯୋଉଠି ଶୁଣିଲ, 50 ଟଙ୍କା ଦିଅନ୍ତୁ, 500 ଟଙ୍କା ଦିଅନ୍ତୁ, 200 ଟଙ୍କା ଦିଅନ୍ତୁ, ସେଟା ସିଧା ଯିବ ଆମର ବଡ଼ଦାଦାଙ୍କ ପାଖକୁ। ଠାକୁର ତ କିଛି ବି ନିଅନ୍ତିନି। ବଡ଼ଦାଦା ଏବଂ ଆଚାର୍ଯ୍ୟ ପରମ୍ପରା ତାଙ୍କର ବ୍ରହ୍ମକୁ ଖୁସି କରିବା ପାଇଁ କି ଏଇସବୁ କରନ୍ତୁ। ବାକି ରହିଲା ମା ମାନେ କିଛି ଏଇ ସଞ୍ଚୟରୁ କିଛି କିଛି ରଖିବେ। ନିଜେ ଯଦି 2ଟା ରୁଟି ଖାଉଛନ୍ତି, ଗୋଟେ ରୁଟି ଖାଇବେ, 4ଟା ଖାଇଲେ 3ଟା ଖାଆନ୍ତୁ। ସବୁଦିନ 10 ଟଙ୍କା 20 ଟଙ୍କା ରଖନ୍ତୁ ଏବଂ ସେଇ ପଇସାରେ ଆପଣମାନେ ପ୍ରତ୍ୟେକ ସମୟରେ କାହାର କଣ ସ୍ୱତଃ ଅନୁଜ୍ଞାରେ କରାହେଇଛି ଯେ ଇଷ୍ଟ ଭ୍ରାତାଙ୍କର ସେବା କର୍ମ, ଅର୍ଥ ଏବଂ ବାକ୍ ଦ୍ୱାରା ସେବା କରିବ, କିନ୍ତୁ ମିଶିବାରେ ନୁହେଁ। ତେଣୁ ଆଜିର ଏଇ ଶୁଭ ଅବସରରେ ମୁଁ ମା ମାନଙ୍କୁ ଏତିକି କହିକି ଯିବି, ଯଦି ଆପଣମାନଙ୍କର ଟିକିଏ ବୋଲି ପ୍ରତିଭା ମିଶ୍ର ବ୍ରହ୍ମଙ୍କର କଥାକୁ ଟିକେ ବୋଲି ଭଲ ଲାଗିଥିବ କିମ୍ବା ଟିକେ ବି ଅନୁପ୍ରେରିତ ହେଇଥିବେ, ଆପଣ କାଲି ସକାଳୁ ସଞ୍ଚୟ ବାକ୍ସ ତିଆରି କରିବେ। ମୁଁ ଅପେକ୍ଷା କରିବି ଫୋନ ପାଇବା ପାଇଁ ଯେ କେତେ ଜଣ ସଞ୍ଚୟ କହିଲେ ପବନରେ ଉଡ଼ିଗଲା। ଠାକୁର କହୁଛନ୍ତି, ଯାଜନ କିରେ କରୁଛୁ? ଏଇ ଯୋଉ କଥାର ଚଳଣି ନଥାଏ କି କରିବା ନଥାଏ, ଏଗୁଡ଼ାକ ସବୁ ପବନରେ ଉଡ଼ିଯାଏ। ତେଣୁ ମୋ ଯାଜନ ବହୁତ ମୂଲ୍ୟବାନ।
ମୁଁ ନ କଲେ କେବେ ବି କରେନି। ମୋର ଦରକାର ନାହିଁ କାହାକୁ ଉପଦେଶ ଦେବା, ମୋର ଦରକାର ନାହିଁ କାହାକୁ ମଣିଷ କରିବା, କାରଣ ନିଜ ଭାଗ୍ୟ, ନିଜ ମୃତ୍ୟୁ, ନିଜ ବଞ୍ଚିବା ନିଜ ହାତରେ। ମୋ ପରିବାରରୁ ମୁଁ ଏଇଟା କରେଇଛି ଏବଂ ନିଜେ କରିଛି। ମୁଁ ଆଜିର ଶୁଭ ଦିନେ ସମସ୍ତଙ୍କର ମଙ୍ଗଳ କାମନା କରିବି ପରମ ପିତା ମାତା ଆଉ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ପାଖରେ। ମୁଁ ମୋର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସବିତା ମା, ସୁକାନ୍ତି ମା, ଯେତେ ଜଣ ମା ଅଛନ୍ତି, ସମ୍ମାନୀୟ ଭାଇମାନେ, ବିଜୟ ଭାଇ, ମୁଁ ସମସ୍ତଙ୍କ ନାଁ ନେଇପାରିବିନି, କିନ୍ତୁ ସମସ୍ତଙ୍କ ପାଖରେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ କୃତଜ୍ଞ ରହିବି ଏବଂ ଆପଣମାନଙ୍କର ମଙ୍ଗଳ ପ୍ରତ୍ୟେକ ସମୟରେ ପ୍ରାର୍ଥନା କରିବି ଏବଂ ମୋ ନିଜର ଶୁଭାଶିଷ, ସ୍ନେହାଶିଷ ଦେବି। ଆଉ ଏତେ ସୁନ୍ଦର ଜାଗାକୁ ମୋତେ ଆଜି ଡାକିଛନ୍ତି, ମୁଁ ପୁଣି ଥରେ ମୋର କୃତଜ୍ଞତାର ପ୍ରଣାମ ଜଣାଉଛି। ରହିଲି, ଜୟ ଗୁରୁ।